ନମ୍ବର, ଏଥିମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଅପସନ୍ ଫରସ, ଅସଲ, ତାଟି, ମହଲ। ଉତ୍ତର ତାଟି। ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ଅଛି? ଉତ୍ତର 6ଟି। 3 ନମ୍ବର, କାବୁ କି ପ୍ରକାର ଶବ୍ଦ? ଉତ୍ତର ଯାବନିକ। ହ କେଉଁ ପ୍ରକାରର ଧ୍ୱନି? ଉତ୍ତର ସଂଘର୍ଷୀ। ମୋଗଲ ତାମସାର ରଚୟିତା କିଏ? ଉତ୍ତର ବଂଶୀବଲ୍ଲଭ ଗୋସ୍ୱାମୀ। ଓଡ଼ିଆ ବର୍ଣ୍ଣମାଳାର କେଉଁ ବର୍ଣ୍ଣଟି ଗୁପ୍ତ ଲିପିରୁ ଆସିଛି? ଉତ୍ତର ଳ। ଏଥିମଧ୍ୟରୁ କେଉଁଟି ସତ୍ୟନାରାୟଣ ରାଜଗୁରୁଙ୍କ ରଚିତ ପୁସ୍ତକ? ଓଡ଼ିଆ ଭାଷାର ରୂପତତ୍ତ୍ୱ, ଓଡ଼ିଆ ଲିପି, ଭାଷା ଓ ସାହିତ୍ୟ, ଓଡ଼ିଆ ଲିପିର କ୍ରମବିକାଶ, ପ୍ରାଚୀନ ଓଡ଼ିଆ ଅଭିଲେଖ। ଉତ୍ତର ଓଡ଼ିଆ ଲିପିର କ୍ରମବିକାଶ। ଏଥିମଧ୍ୟରୁ କେଉଁଟି ବଶ୍ୟ ଧ୍ୱନି? ଉତ୍ତର ଦନ୍ତ୍ୟ ସ। ଶତାବ୍ଦୀ କେଉଁ ସମାସ? ଉତ୍ତର ଦ୍ୱିଗୁ ସମାସ। ଶତାବ୍ଦୀ କେଉଁ ସମାସ? ଉତ୍ତର ଦ୍ୱିଗୁ ସମାସ। ଦାଣ୍ଡିବୃତ୍ତର ସର୍ବାଧିକ ଅକ୍ଷର ସଂଖ୍ୟା କେତେ? ଉତ୍ତର 32। କାବ୍ୟ ଗ୍ରାହ୍ୟମ୍ ଅଳଙ୍କାରାତ୍ ଉକ୍ତି ସଂସ୍ଥାପକ କିଏ? ଉତ୍ତର ବାମନ। କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଉତ୍ତର ଜାଳନ୍ଧରୀପା। ସତ୍ୟ ଆମ୍ବ ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ରହିଛି? ଉତ୍ତର ବନ ପର୍ବରେ ରହିଛି। କେଉଁ ରୀତି ଔଜହ ଗୁଣଯୁକ୍ତ? ଉତ୍ତର ଗୌଡ଼ୀ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାରର ପରିଚୟ ମିଳିଥାଏ? ଉତ୍ତର ଉତ୍ପ୍ରେକ୍ଷା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଏଠାରେ ଓଲଟ ବୃକ୍ଷ କାହାର ପ୍ରତୀକ? ଉତ୍ତର ଶରୀରର। ରସର ସଂଗୁପ୍ତ ଅବସ୍ଥାର ନାମ କ'ଣ? ଉତ୍ତର ସ୍ଥାୟୀ ଭାବ। ବିଲଙ୍କା ରାମାୟଣର କଥାବସ୍ତୁ କାହାର କଥୋପକଥନ ଛଳରେ ରଚିତ ହୋଇଛି? ଉତ୍ତର ଶିବ ପାର୍ବତୀ। ଭାବ ସମୁଦ୍ର କାବ୍ୟଟି କେତେ ପଦ ବିଶିଷ୍ଟ ରଚନା? ଉତ୍ତର 748। ଦୟାସାଗର କୋଇଲିର ଲେଖକ କିଏ? ଉତ୍ତର ତ୍ରିଲୋଚନ ଦାସ। ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ, ଏହା କେଉଁ ରୀତି ପର୍ଯ୍ୟାୟଭୁକ୍ତ? ଉତ୍ତର ବୈଦର୍ଭୀ। କେଉଁ ଶବ୍ଦଟି ଆ ପ୍ରତ୍ୟୟଯୁକ୍ତ? ଉତ୍ତର ଗେରୁଆ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଏହା କେଉଁ ଗୁଣ ଅନ୍ତର୍ଭୁକ୍ତ? ଉତ୍ତର ପ୍ରସାଦ। ଚିତ୍ରକଳ୍ପବାଦର ପ୍ରଥମ ପ୍ରବକ୍ତା କିଏ? ଉତ୍ତର ଟି. ଇ. ହ୍ୟୁମ୍। ଘୋଡ଼ା ନାଚ ବର୍ଷର କେଉଁ ସମୟରେ ଅନୁଷ୍ଠିତ ହୁଏ? ଉତ୍ତର ଚୈତ୍ର ପୂର୍ଣ୍ଣିମା ଠାରୁ 8 ଦିନ। ଶରଦ ହାସ କେଉଁ ଧରଣର ରଚନା? ଉତ୍ତର ରାସଲୀଳା। ରସକଲ୍ଲୋଳର କେଉଁ ଛନ୍ଦରେ କବି ସ୍ୱକୀୟ କାବ୍ୟାଦର୍ଶର ପ୍ରଖ୍ୟାପନ କରିଛନ୍ତି? ଉତ୍ତର 7 ଛନ୍ଦରେ। ଲାବଣ୍ୟବତୀର ସ୍ୱପ୍ନ ଦର୍ଶନ କେଉଁ ଛନ୍ଦରେ ବର୍ଣ୍ଣିତ? ଉତ୍ତର 11 ଛନ୍ଦରେ। ଏଥିମଧ୍ୟରୁ କେଉଁ ଚଉତିଶା ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ? ଉତ୍ତର ଆର୍ତ୍ତତ୍ରାଣ ଚଉତିଶା। ଏଥିମଧ୍ୟରୁ କେଉଁ କୋଇଲି ଚଉତିଶା ନିୟମରେ ରଚିତ ହୋଇନାହିଁ? ଉତ୍ତର ବାରମାସୀ କୋଇଲି। ରୁଦ୍ର ସୁଧାନିଧି ପୂର୍ବଜନ୍ମରେ କେଉଁ ନାମରେ ଜନ୍ମଲାଭ କରିଥିଲା? ଉତ୍ତର ଅଭିନବ ଚୈତନ୍ୟ। କଲ୍ଲୋଳେ ପଦଲାଳିତ୍ୟମ୍ ଏହା କେଉଁ ସମାଲୋଚକଙ୍କ ମତ? ଉତ୍ତର ମୃତ୍ୟୁଞ୍ଜୟ ରଥ। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦଟି କ ଚ ଟ ତ ପ ନିୟମରେ ରଚିତ? ଉତ୍ତର 17 ଛାନ୍ଦଟି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ତାଲବ୍ୟଶ ଚମ୍ପୁଟି କାହାର ବକ୍ତବ୍ୟ? ଉତ୍ତର ମଧୁମଙ୍ଗଳର। ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ଏହି ପଦାବଳୀର ସ୍ରଷ୍ଟା କିଏ? ଉତ୍ତର ଗୋପାଳକୃଷ୍ଣ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର 35 ଛାନ୍ଦ ବିଶିଷ୍ଟ। ପୁଣ୍ଡରୀକ ପଣ୍ଡା ଓ କୁନ୍ଦରେଖା କେଉଁ ବିନୋଦର ଚରିତ୍ର? ଉତ୍ତର ନୀତି ବିନୋଦର। ଚତୁର ବିନୋଦରେ କେଉଁ ନଦୀର କଥା ବର୍ଣ୍ଣନା ରହିଛି? ଉତ୍ତର ସୁରେଖା ନଦୀର। ତୋଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା ଗୀତିର ସ୍ରଷ୍ଟା କିଏ? ଉତ୍ତର ବନମାଳୀ ଦାସ।
ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଶ୍ରୀକୃଷ୍ଣ ଓ ଚନ୍ଦ୍ରାବଳୀର ସମ୍ଭୋଗ କଥା ରହିଛି? ଉତ୍ତର 21ରେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ପ୍ରଥମ ସମୀକ୍ଷକ କିଏ? ଉତ୍ତର ବାନାମ୍ବର ଆଚାର୍ଯ୍ୟ। ବାରମାସୀ କୋଇଲିରେ ମାସର ଆରମ୍ଭ କେଉଁଠାରୁ ହୋଇଛି? ଉତ୍ତର ମାର୍ଗଶିର। ଜ୍ଞାନୋଦୟ ଚଉତିଶାର ସ୍ରଷ୍ଟା କିଏ? ଉତ୍ତର କହ୍ନାଇ ଖୁଣ୍ଟିଆ। ଶ୍ରୀମନ୍ଦିରରେ ପାଞ୍ଜିଆକରଣଙ୍କ କାର୍ଯ୍ୟ କ'ଣ ଥିଲା? ଉତ୍ତର ସଂରକ୍ଷଣ। କେଉଁ ରାଜାଙ୍କ ସମୟରେ ବୌଦ୍ଧ ବ୍ରାହ୍ମଣ କଳହ ହୋଇଥିବା ମାଦଳା ପାଞ୍ଜି ସୂଚନା ଦେଇଥାଏ? ମଦନ ମହାଦେବ ରାଜାଙ୍କ ସମୟରେ। ରାଧାନାଥ ରାୟଙ୍କ ଇତାଲୀୟ ଯୁବା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ଦର୍ପଣ। ବିଶ୍ୱନାଥ କରଙ୍କ ସ୍ୱାଧୀନତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ପ୍ରଭା। ଉତ୍କଳ ହିତୈଷିଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର 1869। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ପ୍ୟାରୀମୋହନ ଆଚାର୍ଯ୍ୟ। ନୟନତାରା ଦୁଃଖ ପାଶୋରା ଫକୀରମୋହନଙ୍କ କେଉଁ ଗଳ୍ପର ନାୟିକା? ଉତ୍ତର ସଭ୍ୟ ଜମିଦାର। କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଅଭିଶପ୍ତ ଗନ୍ଧର୍ବ। ଏବେ ମଧ୍ୟ ବଞ୍ଚିଛି ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। ମାଂସର କୋଣାର୍କ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ସୁରେନ୍ଦ୍ର ମହାନ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସର 23 ନମ୍ବର ପରିଚ୍ଛେଦଟି କ'ଣ? ଉତ୍ତର କର୍ମଫଳ। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ମଧୁପ। କେଉଁ ଛଦ୍ମନାମରେ ଫକୀରମୋହନ 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚନା କରିଥିଲେ? ଉତ୍ତର ଧୂର୍ଜଟି। ଅମୃତର ସନ୍ତାନ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର 1955ରେ। ସମୁଦ୍ର ସ୍ନାନ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ଉତ୍ତର 1970। ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ କ'ଣ? ଉତ୍ତର ଶ୍ମଶାନ। କୁନ୍ତଳା କୁମାରୀଙ୍କ ଶେଫାଳୀ ପ୍ରତି କବିତା ତାଙ୍କର କେଉଁ କବିତା ସଂକଳନରେ ସ୍ଥାନ ପାଇଛି? ଉତ୍ତର ଉଚ୍ଛ୍ୱାସ। ଗୁରୁପ୍ରସାଦଙ୍କ ଚମ୍ପାଫୁଲ କବିତାରେ ବ୍ୟବହୃତ ମିଥ୍ର ମୂଳ ଉତ୍ସ କ'ଣ? ଉତ୍ତର ଲୋକଗାଥା। ଗୋପବନ୍ଧୁଙ୍କ କାରା କବିତାରେ କେତୋଟି କବିତା ସ୍ଥାନ ପାଇଛି? ଉତ୍ତର 13ଟି। ମହାନିର୍ବାଣ କବିତାର କବି କିଏ? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। ସଚ୍ଚିଦାନନ୍ଦ ରାଉତରାୟ କବିତା 1962 ପାଇଁ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର 1963। ଏକତାରା ଦୁଇ ତାରା କବିତା ସଂକଳନର କବି କିଏ? ଉତ୍ତର ବେଣୁଧର ରାଉତ। ଭାଇଗ ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକର ଚରିତ୍ର? ଉତ୍ତର ଭାଇ ଭାଉଜ। କେଉଁ ନାଟକ ପାଇଁ ବିଜୟ କୁମାର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ବାନପ୍ରସ୍ଥ। ସୁବ୍ରତ ଓ ବେବୀ ମନୋରଞ୍ଜନ ଦାସଙ୍କ କେଉଁ ନାଟକର ଚରିତ୍ର? ଉତ୍ତର ଅରଣ୍ୟ ଫସଲ। କେଉଁ ନାଟକ ପାଇଁ ରମେଶ ପ୍ରସାଦ ପାଣିଗ୍ରାହୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ମହାନାଟକ। କାଳୀଚରଣ ପଟ୍ଟନାୟକ ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ଐତିହାସିକ ନାଟକ? ଅପସନ୍ ଭାତ, ରକ୍ତମନ୍ଦାର, ଚୁମ୍ବନ, ଫଟାମୁହିଁ। ଉତ୍ତର ରକ୍ତମନ୍ଦାର। ଜୀବନର ଚଲାପଥେ ଆତ୍ମଜୀବନୀ ପାଇଁ ପଠାଣି ପଟ୍ଟନାୟକ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର 2010। କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର ମୋ କାହାଣୀ। ବାରିଷ୍ଟର ଗୋବିନ୍ଦ ଦାସ କେଉଁ ଭ୍ରମଣ କାହାଣୀର ରଚୟିତା? ଉତ୍ତର ଦେଶେ ଦେଶେ। ଦାକ୍ଷିଣାତ୍ୟ ଭ୍ରମଣ କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଲା? ଉତ୍ତର 1896। ଓଡ଼ିଆ କେବେ ପୁସ୍ତକର ପ୍ରକାଶ କାଳ କେତେ ମସିହା? ଉତ୍ତର 1963। ପତ୍ର ଓ ପ୍ରତିମା କେଉଁ ଧରଣର ରଚନା? ଉତ୍ତର ରମ୍ୟ ରଚନା। ଶୁଣ ପରୀକ୍ଷ ରମ୍ୟ ରଚନାର ସ୍ରଷ୍ଟା କିଏ? ଉତ୍ତର ଭୁବନେଶ୍ୱର ବେହେରା। ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? ଉତ୍ତର 1998। ପ୍ରବନ୍ଧ ସୋପାନର ରଚୟିତା କିଏ? ଉତ୍ତର ବିପିନ ବିହାରୀ ରାୟ।
ଆର୍ଯ୍ୟ ଜୀବନ ପ୍ରବନ୍ଧର ସ୍ରଷ୍ଟା କିଏ? ଉତ୍ତର ନୀଳକଣ୍ଠ ଦାସ। ଗାନ୍ଧୀ ମଣିଷ ପାଇଁ ଶରତ କୁମାର ମହାନ୍ତି କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର 2002ରେ। ଓଡ଼ିଶା ଥିଏଟର୍ସ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଉତ୍ତର 1939। ସାକ୍ଷୀଗୋପାଳ ନାଟ୍ୟ ସଂଘ ସହ ଆଉ କେଉଁ ନାଟ୍ୟକାର ସମ୍ପୃକ୍ତ ଥିଲେ? ଉତ୍ତର କାଳୀଚରଣ ପଟ୍ଟନାୟକ। ସ୍ରୋତସ୍ୱତୀ କେଉଁ ସ୍ରଷ୍ଟାଙ୍କ ଆତ୍ମଜୀବନୀ? ଉତ୍ତର ଗୋପୀନାଥ ମହାନ୍ତି। ଦୂର ଦୂରାନ୍ତ କାହାର ଭ୍ରମଣ କାହାଣୀ? ଉତ୍ତର ମନୋଜ ଦାସ। ଧୂଳି ମାଟିର ସନ୍ଥ କେଉଁ ସ୍ୱାଧୀନତା ସଂଗ୍ରାମୀ ଜୀବନ ଚରିତ? ଉତ୍ତର ଗୋପବନ୍ଧୁ ଚୌଧୁରୀ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଉତ୍ତର 1986ରେ। ଏଥିମଧ୍ୟରୁ କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ସଂକଳନ? ବର୍ଷା ସକାଳ, ସଚିତ୍ର ଅନ୍ଧାର, ମଣିକର୍ଣ୍ଣିକା, ବହୁବ୍ରୀହି। ଉତ୍ତର ମଣିକର୍ଣ୍ଣିକା। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ମାୟାଧର ମାନସିଂହ। ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧ ପୁସ୍ତକର ରଚୟିତା କିଏ? ଉତ୍ତର ଚନ୍ଦ୍ରଶେଖର ରଥ। ଅନ୍ତରଙ୍ଗ ଭାରତର ସ୍ରଷ୍ଟା କିଏ? ଉତ୍ତର ମନୋଜ ଦାସ। ଭିନ୍ନ ଆକାଶ ଭିନ୍ନ ଦୀପ୍ତି ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ସୀତାକାନ୍ତ ମହାପାତ୍ର। 70ରୁ ସହସ୍ରାବ୍ଦୀ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ନିତ୍ୟାନନ୍ଦ ଶତପଥୀ। ମୁଁ କିପରି ଗବେଷଣା କଲି ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ନଟବର ସାମନ୍ତରାୟ। କେଉଁ ସମାଲୋଚନା ପୁସ୍ତକ ପାଇଁ ଦାଶରଥି ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର କାବ୍ୟ ସମ୍ବାଦ। ଓଡ଼ିଆ ପଲ୍ଲୀ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ନଟବର ସାମନ୍ତରାୟ। ଶବର ଶବରଣୀ କେଉଁ ଲୋକନାଟକର ନାୟକ ନାୟିକା? ଉତ୍ତର ଦଣ୍ଡନାଟ। କେଉଁ ସ୍ରଷ୍ଟା ଅଥେଲୋର ଅନୁବାଦ କରିଥିଲେ? ଉତ୍ତର ମାୟାଧର ମାନସିଂହ। ଟମକାଙ୍କ କୁଟୀର ଅନୂଦିତ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଉଦୟନାଥ ଷଡ଼ଙ୍ଗୀ। କେଉଁ ଓଡ଼ିଆ ସ୍ରଷ୍ଟା ପ୍ରଥମେ ସରସ୍ୱତୀ ପୁରସ୍କାର ଲାଭ କରିଥିଲେ? ଉତ୍ତର ରମାକାନ୍ତ ରଥ।